ୟୁଜର୍ସଙ୍କୁ ଏଲୋନ୍ ମସ୍କ ଆଉ ଏକ ବଡ଼ ଝଟକା ଦେଇଛନ୍ତି। ବ୍ଲୁ ଟିକ୍ ପାଇଁ ଟଙ୍କା ଆଦାୟ କରୁଥିବା ଏଲୋନ୍ ମସ୍କ ବର୍ତ୍ତମାନ ଟ୍ୱିଟରରେ ଖବର ପଢିବାକୁ ହେଲେ ଟଙ୍କା ନେବେ। ଶନିବାର ଏଲୋନ୍ ମସ୍କ ଏହି ସୂଚନା ଦେଇଛନ୍ତି। ଏଲୋନ୍ ମସ୍କ ଟ୍ୱିଟ୍ କରିଛନ୍ତି ଯେ ଆଗାମୀ ସମୟରେ ୟୁଜର୍ସଙ୍କୁ ଖବର ପଢିବା ପାଇଁ ଏକ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। ଏହି ଦେୟ ସମ୍ପୃକ୍ତ ଖବର ବା ନ୍ୟୁଜ୍ ଆର୍ଟିକିଲ ଆଧାରରେ ରହିବ। ଟ୍ୱିଟରର ଏହି ନୂଆ ନିୟମ ମେ 1ରୁ ଲାଗୁ ହେବ। ଯେଉଁ ଗଣମାଧ୍ୟମ ସଂସ୍ଥା ଟ୍ୱିଟରରେ ଖବର ସେୟାର କରୁଛନ୍ତି, ତାଙ୍କୁ ଏହି ନୂଆ ଯୋଜନା ବହୁତ ଲାଭ ଦେବ ବୋଲି ମସ୍କ କହିଛନ୍ତି। ସେ ଶନିବାର କହିଥିଲେ ଯେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ବର୍ତ୍ତମାନ ମିଡିଆ ପ୍ରକାଶକମାନଙ୍କୁ ପ୍ରତି ଆର୍ଟିକିଲ ଆଧାରରେ ଫି ଆଦାୟ କରିବାକୁ ଅନୁମତି ଦେବ। ନିୟମ ଅନୁଯାୟୀ ଯେଉଁ ୟୁଜର୍ସମାନେ ମାସିକ ସବସ୍କ୍ରିପସନ ଦେଉନାହାନ୍ତି, ସେମାନଙ୍କୁ ଖବର ପଢ଼ିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ମସ୍କ କହିଛନ୍ତି ଯେ ଏହି ନିୟମ ଅନେକ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆୟର ଉତ୍ସ ହେବ ଏବଂ ଅନ୍ୟପଟେ ଟ୍ୱିଟରରେ ଗଣମାଧ୍ୟମ ସଂସ୍ଥା ଭଲ କଣ୍ଟେଣ୍ଟ ପ୍ରକାଶ କରିବ ବୋଲି ସେ ଆଶା ରଖିଛନ୍ତି। ଏହାଦ୍ୱାରା ଏକ ପ୍ରତିଯୋଗିତା ବଢ଼ିବ ବୋଲି ସେ ଆଶା ରଖିଛନ୍ତି। ତେବେ ମସ୍କ କହିଛନ୍ତି ଯେ ଯେଉଁମାନେ ମାସିକ ସବସ୍କ୍ରିପସନ ନେବାକୁ ଚାହୁଁନାହାନ୍ତି କିନ୍ତୁ ବେଳେବେଳେ ଖବର ପଢ଼ିବାକୁ ଚାହାନ୍ତି, ସେମାନେ ପ୍ରତି ଆର୍ଟିକିଲ ପିଛା ଦେୟ ଦେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।